ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଷ୍ଟେସନ ରୋଡର ଅତି ନିକଟରେ ଅବସ୍ଥିତ ସର୍କିଟ ହାଉସ୍। ଆଉ ଏବେ ସେହି ସର୍କିଟ ହାଉସ୍ର ସମ୍ମୁଖ ଭାଗ ପାଲଟିଛି ଡମ୍ପିଂ ୟାର୍ଡ ଏବଂ ଗୋରୁ ଗାଈଙ୍କ ଆଡ଼ାସ୍ଥଳୀ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଏନେଇ ସ୍ଥାନୀୟ ବାସିନ୍ଦାଙ୍କ କହିବା ହେଉଛି, ଏହି ଡମ୍ପିଂ ୟାର୍ଡ ଥିବା ଯୋଗୁଁ ସେଠାରେ ଅଳିଆ ଆବର୍ଜନା ଜମି ରହୁଛି। ମହାନଗର 40ଟି ୱାର୍ଡ ପାଇଁ ମାତ୍ର ଦୁଇଟି ଗାଡ଼ିରେ ସହରର ସମସ୍ତ ଡମ୍ପିଂ ୟାର୍ଡରୁ ଅଳିଆ ନିଷ୍କାସନ ହେଉଥିବାରୁ ନିୟମିତ ଭାବେ ତାହା ନିଷ୍କାସିତ ହୋଇପାରୁନାହିଁ। ଏନେଇ ବାରମ୍ବାର ଅଞ୍ଚଳବାସୀଙ୍କ ତରଫରୁ ବିଏମ୍ସି ଏବଂ ସ୍ଥାନୀୟ କର୍ପୋରେଟକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଧୀରେ ଧୀରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିବା ଲାଗିଛି। ତେବେ ଏହା ବ୍ରହ୍ମପୁର ମହାନଗର ମୁଖ୍ୟ ଜନବସତି ଅଞ୍ଚଳ ସହିତ ଏହି ସର୍କିଟ ହାଉସ୍ ଠାରୁ ମାତ୍ର 100 ମିଟର ବ୍ୟବଧାନରେ ରହିଛି ସମଗ୍ର ଦକ୍ଷିଣ ଓଡ଼ିଶାର ମୁଖ୍ୟ ରେଲୱେ ଷ୍ଟେସନ। ଆଉ ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଏବଂ ପର୍ଯ୍ୟଟକ ଯାତାୟାତ କରିଥାନ୍ତି। ତେବେ ଏଠାରେ ଥିବା ସର୍କିଟ ହାଉସକୁ ବହୁ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ ନେତା, ବିଧାୟକ, ମନ୍ତ୍ରୀ ଏବଂ ବଡ଼ ବଡ଼ ଭିଆଇପି ଆସିଥିବା ବେଳେ ସତେ ଯେମିତି ଲାଗୁଥାଏ ଏହି ଡମ୍ପିଂ ୟାର୍ଡ ସର୍କିଟ ହାଉସ ସମ୍ମୁଖରେ ରହି ସେମାନଙ୍କୁ ସ୍ୱାଗତ ଜଣାଉଛି। ନେତା ଏବଂ ଭିଆଇପି ମାନେ ପୋଲିସ ଆସ୍କର୍ଟରେ ସର୍କିଟ ହାଉସରେ ପ୍ରବେଶ କଲା ବେଳେ ପ୍ରଥମେ ଡମ୍ପିଂ ୟାର୍ଡର ଦୁର୍ଗନ୍ଧକୁ ସ୍ପର୍ଶ କଲା ପରେ ଭିତରକୁ ଯିବାକୁ ପଡୁଥିଲେ ମଧ୍ୟ ସେମାନଙ୍କର ଶୁଭ ଦୃଷ୍ଟି ଲୋକମାନଙ୍କ ସମସ୍ୟା ଉପରେ ନ ପଡ଼ିବା ଦୁର୍ଭାଗ୍ୟଜନକ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.